ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଯାଜପୁର ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଖବର। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ବା ଲିକୁ ଭାଇଙ୍କ ପରାମର୍ଶ କ୍ରମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଇମା ପଞ୍ଚାୟତ ଡେରାବର ଗ୍ରାମରେ ଗତ କିଛିଦିନ ତଳେ ବ୍ରେନ୍ ଷ୍ଟ୍ରୋକ୍ରେ ତିନି ଝିଅ ଥିବା ବାପା ମୃତ୍ୟୁବରଣ କରିଥିଲେ। କିନ୍ତୁ ଦୁଃଖର ବିଷୟ କି ବାପା ଚାଲିଗଲା ପରେ ପରିବାର କେମିତି ଚଳିବ ଏବଂ ଛୁଆ କେମିତି ପାଠ ପଢ଼ିବେ, ଛୁଆଙ୍କ ମା ଏନେଇ ଚିନ୍ତିତ ଥିବାବେଳେ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସାହାଯ୍ୟ କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ସେହି ବ୍ଲକ କୁମାରୀ ପଞ୍ଚାୟତ ଦେଉଳି ଗ୍ରାମର ଏକ ଛୋଟ ଶିଶୁ, ଯିଏକି ସେ ଜନ୍ମରୁ ଏକ ଅଜଣା ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ହେବ ବିଛଣାରେ ପଡ଼ି ରହିଥିବା ବେଳେ ବାପା ଦିନ ମଜୁରିଆ ଭାବେ କାମ କରନ୍ତି। ଯାହା ପଇସା ଆଣନ୍ତି ତାହା ଘର ଚଳାଇବା ମଧ୍ୟ କଷ୍ଟକର ହୋଇଥିବା ବେଳେ ପୁଅର ଅପରେସନ କେମିତି ହେବ ତାହାକୁ ନେଇ ଚିନ୍ତିତ ଥିବାବେଳେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ଆଗକୁ ପୁଅର ଚିକିତ୍ସା ପାଇଁ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ଟ୍ରଷ୍ଟର ସଦସ୍ୟ।